ଭିନ୍ନ ଏକ ପୃଥିବୀ। ଏହି ନିର୍ଜନ ଦ୍ୱୀପରେ ରହୁଛନ୍ତି ଏକମାତ୍ର ବାସିନ୍ଦା। ଗ୍ରେଟ୍ ବ୍ରିଟେନ୍ ଅନ୍ତର୍ଗତ ବ୍ରିଷ୍ଟଲ ଚ୍ୟାନେଲର କାର୍ଡିଫ୍ ଉପକୂଳରୁ 4 ମାଇଲ ଦୂରରେ ରହିଛି ଏକ ଭିନ୍ନ ପୃଥିବୀ। ପ୍ଲାଟଫର୍ମ ନାମକ ଏହି ନିର୍ଜନ ଦ୍ୱୀପରେ ଏକମାତ୍ର ବାସିନ୍ଦା ହେଉଛନ୍ତି ସାଇମନ୍ ପାର୍କର ନାମକ ଜଣେ 38 ବର୍ଷୀୟ ଇଞ୍ଜିନିୟର। ବ୍ରିଟିଶ ବାୟୁସେନାରେ ଜଣେ ଏୟାରକ୍ରାଫ୍ଟ ଇଞ୍ଜିନିୟର ଭାବେ କାମ କରୁଥିବା ପାର୍କର ପରିସ୍ଥିତି ଚକ୍ରରେ ପଡ଼ି ଏହି ଦ୍ୱୀପର ଅଘୋଷିତ ସମ୍ରାଟ ହୋଇଯାଇଛନ୍ତି। ପରିତ୍ୟକ୍ତ ହୋଇପଡ଼ିଥିବା ଏହି ଦ୍ୱୀପଟି ଏକଦା ଇତିହାସ ଓ ବନ୍ୟ ସମ୍ପଦର ଗନ୍ତାଘର ଥିଲା। 500ରୁ 1500 ଖ୍ରୀଷ୍ଟାବ୍ଦ ମଧ୍ୟରେ ଏହା ସନ୍ନ୍ୟାସୀମାନଙ୍କର ଅବସର ବିନୋଦନ କେନ୍ଦ୍ର ଥିଲା। ଏହାପରେ ଦ୍ୱୀପଟି ବିଭିନ୍ନ ଦେଶର ଶରଣାର୍ଥୀ, ଖଣି ଶ୍ରମିକ, ଚୋରା ବେପାରୀ ଓ ହଇଜା ପୀଡ଼ିତଙ୍କ ବାସସ୍ଥଳୀ ପାଲଟିଥିଲା। ରାଣୀ ଭିକ୍ଟୋରିଆଙ୍କ ଶାସନ କାଳ ଓ ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳକୁ ଏହି ଦ୍ୱୀପଟି ପ୍ରଖ୍ୟାତ ହୋଇଥିଲା ଏବଂ ପରେ ସମ୍ପୂର୍ଣ୍ଣ ପରିତ୍ୟକ୍ତ ହୋଇପଡ଼ିଥିଲା। ଜଣେ ଅନ୍ତରଙ୍ଗ ବନ୍ଧୁଙ୍କର ମୃତ୍ୟୁରେ ମ୍ରିୟମାଣ ହୋଇପଡ଼ିଥିବା ସାଇମନ୍ ଜୀବନଚର୍ଯ୍ୟାରେ ପରିବର୍ତ୍ତନ ପାଇଁ ଉକ୍ତ ଦ୍ୱୀପରେ ପହଞ୍ଚିଥିଲେ ଏବଂ ତାହା ନିଜ ମନ ପସନ୍ଦର ବାସସ୍ଥଳୀ ନୁହେଁ ବୋଲି ଅନୁଭବ କରିଥିଲେ। ପ୍ରଥମ 6 ମାସର ରହଣି ଭିତରେ ଉକ୍ତ ଦ୍ୱୀପ, ତାହାର ବନ୍ୟଜନ୍ତୁ ଏବଂ ପରିବର୍ତ୍ତିତ ପରିସ୍ଥିତିରେ ନିଜ ବିଷୟରେ ସେ ଅନେକ କଥା ଶିଖିଥିଲେ। ଅଜଣା ପକ୍ଷୀମାନଙ୍କର କାକଳି ତାଙ୍କୁ ଶିହରିତ କରିଥିଲା ଏବଂ ସେ ଉକ୍ତ ଦ୍ୱୀପ ପ୍ରତି ଆକର୍ଷିତ ହୋଇ ନିଜ ହାତରେ ତାହାର ପୁନଃନିର୍ମାଣ କରିବା ଆରମ୍ଭ କରିଥିଲେ। ତାଙ୍କର ପ୍ରଥମ କାମ ଥିଲା ବର୍ଷା ଜଳ ସଂରକ୍ଷଣ କରି ପାନୀୟ ରୂପରେ ବ୍ୟବହାର କରିବା। ଏବେ ସେଠାରେ ସେ ନିଜର କୃଷି କ୍ଷେତ୍ର ସାଙ୍ଗକୁ ପର୍ଯ୍ୟଟକମାନଙ୍କ ପାଇଁ ଗଲାଣ୍ଡ ଲିକ୍ ନାମକ ଏକ ପାନ୍ଥଶାଳା ଗଢ଼ି ପାରିଛନ୍ତି, ଯେଉଁଠି ବିଭିନ୍ନ ପ୍ରକାର ନାମୀ ସୁରା ସାଙ୍ଗକୁ ଭୋଜନର ବ୍ୟବସ୍ଥା ରହିଛି। ସେ ଏକା ଏକା ତାହାର ପରିଚାଳନା କରିବା ସହ ପର୍ଯ୍ୟଟକମାନଙ୍କୁ ଉକ୍ତ ଦ୍ୱୀପ ବୁଲାଇବାର କାମ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ସକାଳ ଖବର।